ନମସ୍କାର ସାଙ୍ଗମାନେ, ଆଜିର ଷ୍ଟୋରି ପତ୍ନୀ। ବିବାହର କିଛି ବର୍ଷ ପରେ ଜଣେ ଯୁବକ ତାଙ୍କ ପିତାଙ୍କୁ କହିଥିଲେ ଯେ ସେ ବିଦେଶ ଯାଇ ବ୍ୟବସାୟ କରିବାକୁ ଚାହୁଁଛନ୍ତି ବୋଲି। ବାପା ଏହାକୁ ଅନୁମୋଦନ କଲେ। ଯୁବକ ଜଣକ ତାଙ୍କ ପିତାମାତା ଏବଂ ଗର୍ଭବତୀ ପତ୍ନୀଙ୍କୁ ଛାଡ଼ି ବ୍ୟବସାୟ କରିବାକୁ ବିଦେଶ ଯାଇଥିଲେ। ସେ ବିଦେଶରେ କଠିନ ପରିଶ୍ରମ କରି ଟଙ୍କା ରୋଜଗାର କଲେ ଏବଂ ବହୁତ ଧନୀ ବ୍ୟବସାୟୀ ହେଲେ। ପ୍ରାୟ 15 ବର୍ଷ ଟଙ୍କା ରୋଜଗାରରେ ବିତାଇବା ପରେ ସେ ଘରକୁ ଫେରିବା ଭଳି ଅନୁଭବ କଲେ। ସେ ତାଙ୍କ ପତ୍ନୀଙ୍କୁ ତାଙ୍କ ଆଗମନ ବିଷୟରେ ଏକ ଚିଠି ଲେଖି ଜାହାଜରେ ପଠାଇଥିଲେ। ସେଠ୍ କିଛି ଦିନ ପରେ ତାଙ୍କ ସହରରେ ପହଞ୍ଚିଲା। ସହରରେ ଏକ ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ ବୋର୍ଡ ସହିତ ଠିଆ ହେବାର ଦେଖିଲେ। ସେ ସେହି ବୋର୍ଡରେ ଲେଖିଥିଲେ, "ମୂଲ୍ୟବାନ ଜ୍ଞାନର ଉତ୍ସ।" ଯେତେବେଳେ ସେଠ୍ ସେହି ବ୍ୟକ୍ତିଙ୍କ ନିକଟକୁ ଯାଇ ଏହା ବିଷୟରେ ପଚାରିଲେ, ସେ କହିଲେ ଯେ ସେ ବହୁ ମୂଲ୍ୟ ଜ୍ଞାନର ଉତ୍ସ ବିକ୍ରି କରୁଛନ୍ତି। ତେଣୁ ସେଠ୍ କହିଲା, "ଠିକ୍ ଅଛି, ମୋତେ ଗୋଟିଏ ସୂତ୍ର ମଧ୍ୟ ଦିଅ।" ଲୋକଟି କହିଲା, "ମୋର ପ୍ରତ୍ୟେକ ଜ୍ଞାନ ସୂତ୍ରର ମୂଲ୍ୟ 100 ସୁନା ମୁଦ୍ରା।" ସେଠ୍ ଏହି ଡିଲ୍ ମହଙ୍ଗା ପାଇଲା, କିନ୍ତୁ ସେ ଏକ ଜ୍ଞାନ ସୂତ୍ର କିଣିଲେ। ସେହି ବ୍ୟକ୍ତି ସେଠ୍କୁ ଜ୍ଞାନର ଏକ ସୂତ୍ର ଦେଇଥିଲେ, କୌଣସି କାମ କରିବା ପୂର୍ବରୁ ଆଖି ବନ୍ଦ କର ଏବଂ 2 ମିନିଟ୍ ପାଇଁ ଚିନ୍ତା କର। ସେଠ୍ ତାଙ୍କ ଡାଏରୀରେ ସେହି ସୂତ୍ର ଲେଖିଥିଲେ। ସେଠ୍ ତାଙ୍କ ଘରେ ପହଞ୍ଚିବା ବେଳକୁ ରାତି ହୋଇଯାଇଥିଲା। ସେଠ୍ ଭାବିଲେ, ମୁଁ ଏତେ ବର୍ଷ ପରେ ଫେରି ଆସିଛି, ତେବେ କାହିଁକି ମୋ ସ୍ତ୍ରୀ ପାଖକୁ ଯାଇ ତାଙ୍କୁ ଆଶ୍ଚର୍ଯ୍ୟ ନ କରିବି? ଘରର ପ୍ରହରୀମାନଙ୍କୁ ଅଙ୍ଗଭଙ୍ଗୀ ଦ୍ୱାରା କିଛି କହିବାକୁ ବାରଣ କରାଯାଇଥିଲା ଏବଂ ସିଧା ତାଙ୍କ ପତ୍ନୀଙ୍କ କୋଠରୀକୁ ଗଲା। ସେଠାରେ ଥିବା ଦୃଶ୍ୟ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସେ ଦେଖିଲେ ଜଣେ ଯୁବକ ତାଙ୍କ ପତ୍ନୀଙ୍କ ସହ ଶୋଇଛନ୍ତି। ଏହା ଦେଖି ସେଠ୍ କ୍ରୋଧରେ କ୍ରୋଧିତ ହେଲେ। ସେ ଭାବିବାକୁ ଲାଗିଲେ ଯେ ମୁଁ ତାଙ୍କ ବିଷୟରେ ଏକ ବିଦେଶରେ ଚିନ୍ତା କରୁଥିଲି ଏବଂ ଏଠାରେ ସେ ଅନ୍ୟ ଜଣ ପୁରୁଷ ସହିତ ଶୋଇଥିଲେ। ଆଜି ମୁଁ ଏହି ଦୁଇ ଜଣଙ୍କୁ ଜୀବନ୍ତ ଛାଡ଼ିବି ନାହିଁ। ସେ କ୍ରୋଧରେ ଖଣ୍ଡା ବାହାର କରି ଉଭୟଙ୍କୁ ଆକ୍ରମଣ କରିବାକୁ ଯାଉଥିଲେ। ଏହି ସମୟରେ ସେ 100ଟି ସୁନା ମୁଦ୍ରା ବଦଳରେ ଜିଆନ ସୂତ୍ର କିଣିଥିଲେ। ସେ ମନେ ପକାଇଲେ ଯେ କିଛି କରିବା ପୂର୍ବରୁ 2 ମିନିଟ୍ ଚିନ୍ତା କର। ସେ 2 ମିନିଟ୍ ଭାବିବା ବନ୍ଦ କରିଦେଲେ। ସେ ଖଣ୍ଡାକୁ ପଛକୁ ଘୁଞ୍ଚେଇଲେ, କିନ୍ତୁ ଏହା ଏକ ପାତ୍ର ସହିତ ଧକ୍କା ହେଲା। ହାଣ୍ଡି ଖସିବାର ଶବ୍ଦରେ ପତ୍ନୀ ଉଠିଲେ। ସେ ଆଖି ଖୋଲିବା ମାତ୍ରେ ତାଙ୍କ ସ୍ୱାମୀକି ତାଙ୍କ ସାମ୍ନାରେ ଦେଖି ସେ ବହୁତ ଖୁସି ହୋଇ କହିଲା, "ତୁମ ବିନା ଜୀବନ ଅତ୍ୟନ୍ତ ଦୁଃଖଦାୟକ। ମୁଁ କେବଳ ଜାଣେ ଯେ ମୁଁ ଏତେ ବର୍ଷ ଅପେକ୍ଷା କଲି।" ଏହା କହି ପତ୍ନୀ ପାଖରେ ଶୋଇଥିବା ଯୁବକକୁ ଉଠେଇ କହିଲା, "ପୁଅ, ଉଠୁ, ତୁମ ବାପା ଆସିଛନ୍ତି।" ଯୁବକ ଉଠି ବାପାଙ୍କୁ ଅଭିବାଦନ ଜଣାଇବା ମାତ୍ରେ କପାଳର ପଗଡ଼ି ସେଠଙ୍କ ପାଦ ତଳେ ପଡ଼ିଗଲା। ତାର ଲମ୍ବା କେଶ ବିଛାଡ଼ି ହୋଇଗଲା। ସେଠଙ୍କ ପତ୍ନୀ କହିଥିଲେ, "ଏହା ତୁମର ଝିଅ। ତାଙ୍କ ସମ୍ମାନର କୌଣସି କ୍ଷତି ନ ହେବା ପାଇଁ ମୁଁ ତାଙ୍କୁ ପିଲାଦିନରୁ ପୁଅ ପରି ପୋଷଣ ଏବଂ ମୂଲ୍ୟ ଦେଇଛି।" ଏହା ଶୁଣି ସେଠଙ୍କ ଆଖିରୁ ଲୁହ ଧାରା ଆସିଲା। ସେ ନିଜ ପତ୍ନୀ ଏବଂ ଝିଅକୁ ଆଲିଙ୍ଗନ କରି ଭାବିବାକୁ ଲାଗିଲେ, ଯଦି ମୁଁ ଆଜି ସେହି ଜ୍ଞାନକୁ ଅନୁସରଣ କରିନଥାନ୍ତି, ତେବେ ମୋ କ୍ରୋଧର କେତେ ବିପର୍ଯ୍ୟୟ ଘଟିଥାନ୍ତା। ମୋର ନିଜ ନିରୀହ ପରିବାର ମୋ ହାତରେ ନଷ୍ଟ ହୋଇଥାନ୍ତା। ବନ୍ଧୁଗଣ, ଏହି କାହାଣୀରୁ ଆମେ ଶିଖିବାକୁ ଶିକ୍ଷା ଶୀଘ୍ର କୌଣସି ନିଷ୍ପତ୍ତି ନେବା ନୁହେଁ। କାରଣ ଯେତେବେଳେ ଆମେ କ୍ରୋଧରେ ଥାଉ, ଆମେ ଭଲ ଏବଂ ମନ୍ଦ ବିଷୟରେ ଚିନ୍ତା କରୁନାହୁଁ। ତେଣୁ କ୍ରୋଧ ହେଲେ କୌଣସି ନିଷ୍ପତ୍ତି ନିଅ ନାହିଁ। କିଛି ସମୟ ପାଇଁ ଅଟକି ଯାଅ ଏବଂ ତୁମର ମନକୁ ଥଣ୍ଡା ହେବାକୁ ଦିଅ ଏବଂ ତାପରେ କେଉଁଟା ଠିକ୍ ଏବଂ କେଉଁଟା ଭୁଲ ତାହା ବିଷୟରେ ଚିନ୍ତା କର। ଏହି ଷ୍ଟୋରିଟି ଆପଣଙ୍କୁ ପସନ୍ଦ ଲାଗିଲେ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ନମସ୍କାର।